ତେଣୁ ଆଜି ଯେହେତୁ ପଖାଳ ଦିବସ, ଆଜି ଗୋଟେ ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଲା।
ଆରେ, ଇଏ କ'ଣ ହେଇଛି? ଇଏ କ'ଣ? ପାଣିଆଖିଆ ମାଛ ବେସର। ମାନେ ଜୋସ୍ ଖାଲି ଅଲଗା ପ୍ରକାର ଆସୁଛି କୁଆଡ଼ୁ। Hey guys, welcome back to my channel. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ କାଲି ତ ହୋଲି ଖେଳ ସବୁ ପୁରା ଫୁଲ୍ ବୋବାଲ ହେଇଥିଲା, ମାନେ ବହୁତ ଏନ୍ଜୟ କରିଥିଲି ମୁଁ। ଆଉ ମୁଁ ତ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଲି, ଅପଲୋଡ଼ କରିଥିଲି, ମାନେ ମୋ ହାଲତ କ'ଣ ହେଇଥିଲା, ମାନେ କେଉଁ ଟିକେ ଜାଗା ବି ନଥିଲା ମାନେ ଏମିତି ରଙ୍ଗ ନ ଲାଗିଥିବ। ଆଉ ଆଜି ରହିଲା, ଆଜି ତ ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସର ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା, ଶୁଭକାମନା। ତ ଯେହେତୁ ଆଜି ପଖାଳ ଦିବସ, ତ ମୁଁ ଘରେ ବୋଉକୁ ଆଜି କହିଲି ଆମର ବି ଟିକେ ପଖାଳ ଦିବସ ସେଲିବ୍ରେଟ୍ ହେବ। ଏମିତି ତ ନର୍ମାଲି ସବୁବେଳେ ପ୍ରାୟ ପଖାଳ ଆମେ ଖାଇଥାଉ, କିନ୍ତୁ ପଖାଳ ଦିବସରେ ଟିକେ ମାନେ ଆଇଟମ୍ ଗୁଡ଼ା ଟିକେ ଅଧିକା ହେଇଥାଏ, ଟିକେ ସ୍ପେଶାଲ୍ କିଛି ହେଇଥାଏ। ତ ଆଜି ସେଥିପାଇଁ ଆମର ଗରମ ଭାତ ହେବନି, ପଖାଳ ଭାତ, ତା ଦେହରେ ମାଛ ଫାଛ ଏମିତି ହେଇକି ବହୁତ ସାରା ଆଇଟମ୍ ହେବ। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ଆଜି ପଖାଳ ଦିବସରେ ଆମର କ'ଣ କ'ଣ ଆଇଟମ୍ ହେଉଛି, ଆଉ ପଖାଳ ଗୋଟେ ଛୁଙ୍କ ପଖାଳ କେମିତି ମୁଁ ପ୍ରିପେୟାର କରୁଛି। ସେଇଟା ସ୍ପେଶାଲ୍ ମୁଁ ପ୍ରିପେୟାର କରିବି, ବୋଉ ନୁହଁ। ଆଉ ସକାଳୁ ତ ମୋ ଖିଆପିଆ ସବୁ ସରିଯାଇଛି, ଏବେ ମୁଁ ଗାଧୋଇ ପାଧେଇ ଆସିଯାଇଛି। ଆଉ ଏପଟେ ବାପା ମାଛ ହେରିକା ଆଣିକି ରଖିଦେଇଛନ୍ତି। ଆଜି ପାଣିଆଖିଆ ମାଛ ଆଉ ଗୋଟେ ଛୋଟ ମାଛ ସେଇଟା ଆସିଛି। ଆଉ ପାଣିଆଖିଆ ମାଛ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ମାନେ ଏମିତି ବଡ଼ ମାଛରେ ଦେଖିବାକୁ ଗଲେ ରୋହି ଆଉ ଯେଉଁ ଯେଉଁ ମାଛ ବି ରହିଲା ମୁଁ ନାଁ ଜାଣିନି, ବାସ୍ ମୋତେ ପାଣିଆଖିଆ ମାଛ ବହୁତ ଭଲ ଲାଗେ। ସେଥିପାଇଁ ଆଜି ସ୍ପେଶିଆଲି ମୋ ପାଇଁ ପାଣିଆଖିଆ ମାଛ ଆସିଛି। ଆଉ ଏଠି ବୋଉ ଛୋଟ ମାଛ ସବୁ ବାଛିକି ରଖିଦେଇଛି, ବାଛିକି ଧୁଆଧୁଇ କରିକି। ଆଉ ରହିଲା ଆମର ପାଣିଆଖିଆ ମାଛ, ଏଇଠି ରହିଲା ପାଣିଆଖିଆ ମାଛ, ତାକୁ ବି କଟା ହେଇକି ପୁରା ଧୁଆଧୁଇ ହେଇକି ରଖାହେଇଛି। ଇଏ ପାଣିଆଖିଆ ମାଛର ବେସର ହେବ, ଆଉ ଏଇଟା ଗୋଟେ ଭଜା ଭଜି ହେବ। ଆଉ ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାଣିଆଖିଆ ମାଛ ବେସରର ରେସିପି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ମେ ବି ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ବହୁତ ଭଲ ଲାଗୁଥିବ, ଯେଉଁମାନେ ମୋ ଭଳି ପାଣିଆଖିଆ ମାଛର ଲଭର୍ସ ଥିବେ। ତ ଚାଲନ୍ତୁ ଦେଖିବା ବୋଉ କେମିତି ରୋଷେଇ କରୁଛି। ତ ଏଥିରେ ବୋଉ ଏବେ ଟିକେ ହଳଦୀ ଆଉ ଲୁଣ ପକେଇକି ତାକୁ ଗୋଳେଇ ନେବ। ଆଉ ଏଠି ପାଣିଆଖିଆ ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି। ଗୋଟେ କଡ଼େଇରେ ସୋରିଷ ତେଲ ପକେଇକି ତା ଦେହରେ ମାଛ ପକେଇକି ଟିକେ ରଡ଼ କରି ତାକୁ ଭଜା ହେବ। ମାଛ ବେସର ଯେହେତୁ ହେବ, ତ ଏଠି ବୋଉ ମସଲା ଦେଇଦେଇଛି। ମସଲା ପାଇଁ ଏଠି ସୋରିଷ ଆଉ ଜିରା, ଏପଟେ ରହିଲା ଅଦା, ରସୁଣ, ପିଆଜ, ଏତିକି ନେଇଛି। ଏକୁ ସବୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ କରିକି ଆଣିବି। ଏଠି ଆମ ମସଲା ପୁରା ରେଡ଼ି ହେଇଗଲା, ସୋରିଷ ମସଲା। ମାଛ ଭଜା ଚାଲିଛି। ମାଛ ପୁରା ଭଜା ହେଇଗଲା, ଏଇଟା ପାଣିଆଖିଆ ମାଛ। ଏବେ ବୋଉ ଗୋଟେ କଡ଼େଇରେ ଟିକେ ଫୁଟଣ ପକେଇକି ତା ଦେହରେ ଟିକେ ପିଆଜ ନେଇଯାଇଛି। ଆଉ ଏଇଟା ଆମର ପାଣିଆଖିଆ ମାଛ ବେସର ଏବେ ହେବ। ତ ଭଲସେ ଭାଜି ହେଇଗଲା। ଏବେ ସେଥିରେ ଯେଉଁ ମସଲା ବାଟିକି ରଖା ହେଇଥିଲା, ସୋରିଷ ମସଲା, ତାକୁ ପକାହବ। ଏଥିରେ ଟିକେ ଲଙ୍କାଗୁଣ୍ଡ ପକା ହେଲା, ସେଇ 1ରୁ 2 ଚାମଚ। ଆମର ଟିକେ ବେଶୀ ରାଗ ଖାଆନ୍ତି, ସେଥିପାଇଁ ଟିକେ ରାଗ ଆମର ବେଶୀ ହୁଏ। ହଳଦୀ ସେଇ ପାଖାପାଖି ଗୋଟେ ଚାମଚରୁ ଟିକେ କମ୍। ଆଉ ଏବେ ଲୁଣ ପଡ଼ିବ, ଆଉ ଲୁଣ ସେଇ ଗୋଟେ ଚାମଚ। ସେଥିରେ ଗୋଟେ କଟା ଟମାଟୋ ପକା ହେଲା। ଟମାଟୋ ମସଲା ସବୁ ଭଲସେ ପୁରା କଷା ହେବ, କିନ୍ତୁ ଏଇଟା ବେଶୀ କଷା ହେବନି, କାରଣ ସୋରିଷ ମସଲା ପିତା ଲାଗିବ ବେଶୀ କଷିଲେ। ଟିକେ ହାଲକା କଷିକି ତା ଦେହରେ ପାଣି ଦିଆହେଇଯିବ। ତ ଏବେ ବୋଉ ଏଥିରେ ଟିକେ ଫିସ୍ ମସଲା ପକାଇଦେଲା। ଆମର ଗୋଟେ ଯେଉଁ ମାଛ ତରକାରୀ ପାଇଁ ଗୋଟେ ମସଲା ଆସେ, ସେଇଟା ତରକାରୀ ଆକ୍ଚୁଆଲି ପକାଇଲେ ବହୁତ ଟେଷ୍ଟ ଲାଗେ। ସେଇଟା କେବଳ ପର୍ଟିକୁଲାର ମାଛ ତରକାରୀ ପାଇଁ। ତ ସେ ମସଲା ପଡ଼ିଲା। ଏବେ ବୋଉ ସେଥିରେ ଟିକେ ପାଣି ଦେଇଦେବ। ଏଥିରେ ବେଶୀ ପାଣି ତ ଦିଆଯିବନି, କାହିଁକିନା ଆଳୁ ତ ପଡ଼ୁନି। ଆଳୁ ପଡ଼ିଥିଲେ ସିଝିବା ପାଇଁ ଟିକେ ପାଣି ଅଧିକା ଦିଆହେଇଥାନ୍ତା। ସେଥିରେ ଅଳ୍ପ ପାଣି ଦିଆହେଇକି ଟିକେ ଫୁଟିଗଲା ପରେ ମାଛ ପକା ହେବ। ଆଉ ଏଠି ଯଦି ଆପଣମାନେ ଟମାଟୋ ଜାଗାରେ ଆମ୍ବୁଲ ବି ପକାଇ ପାରିବେ, ଆମ୍ବୁଲ ପକାଇଲେ ବି ଆହୁରି ଗୋଟେ ବଢ଼ିଆ ଟେଷ୍ଟ ତାର ଆସିଥାଏ।
କିନ୍ତୁ ଆମର ଟିକେ ବାବା ବେଶୀ ଖଟା ଖାଇପାରନ୍ତିନି ବୋଲି ସେଥିପାଇଁ ଆମର ଏଠି ଟମାଟୋ ପକା ହେଇଛି। ଏବେ ସେଥିରେ ମାଛ ବୋଉ ପକେଇଦେଲା। ମାଛ ପକେଇଲା ପରେ ତରକାରୀ ଆଉ ଟିକେ ଜଷ୍ଟ ଫୁଟିବ, ତାପରେ ଆମର ରେଡ଼ି ହେଇଯିବ ମାଛ ବେସର। ଏବେ ମାଛ ବେସର ପୁରା ରେଡ଼ି ହେଇଗଲା। ସେଥିରେ ଏବେ ଟିକେ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା ପରେ ଏବେ ଗ୍ୟାସଟା ବୋଉ ବନ୍ଦ କରିଦେଲା। ସେଥିରେ ଲାଷ୍ଟକୁ ଟିକେ ଧଣିଆ ପତ୍ର ପକା ହେବ। ରେଡ଼ି ହେଇଗଲା ଆମର ସୁପର ସୁପର ଟେଷ୍ଟି ପାଣିଆଖିଆ ମାଛ ବେସର। ଗୋଟେ ଛୋଟ ମାଛ ଭଜା ଚାଲିଛି, ଆହୁରି ବାକି ଅଛି। ଆଜି ପଖାଳ ଦିବସ। ଆଉ ପଖାଳ ଦିବସରେ ମାନେ ପଖାଳ ଖାଇଲା ପରେ ଖାଲି ନିଦ ନିଦ ଲାଗେ, ମାନେ ନିଦଟା ଭଲସେ ହୁଏ। ମୋତେ ପଖାଳ ନ ଖାଇକି ନିଦ ଲାଗିଲାଣି, ମାନେ ଖାଇଲେ ଆଉ କ'ଣ ହବ।
ତ ଏବେ ଆମର ଶାଗ ହେବ। ଆଉ ଶାଗ ପାଇଁ ବୋଉ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ପକେଇବ, 2-3 ଚାମଚ। ଶାଗରେ ତ ବେଶୀ ତେଲ ଦରକାର ହିଁ ନଥାଏ। ଏବେ ସେଥିରେ ଟିକେ ଫୁଟଣ ପକେଇବ। ଜଷ୍ଟ ଟିକେ ଫୁଟଣ ପଡ଼ିଲା।
ଶାଗରେ ଆମର ଆଜି ପରିବା ପକା ହେଇକି ମାନେ ଶାଗଟା ହେବ। ଆଉ ପରିବା ପାଇଁ ବୋଉ ଏଠି ଛୋଟ ଛୋଟ କରିକି ଆଳୁ, ବାଇଗଣ ଆଉ କଖାରୁ କାଟିକି ନେଇଛି, ସେସବୁ ଶାଗରେ ପଡ଼ିବ।
ଏ ଫୁଟଣ ପୁରା ଭଲସେ ଫୁଟିଗଲାଣି। ଏବେ ସେଥିରେ ପରିବା ଆଡ଼୍ ହେବ। ପରିବା ବୋଉ ପକେଇଲା। ପରିବାକୁ ଟିକେ ଭାଜିକି ତାକୁ ଘୋଡ଼େଇ ଦେବ, ସିଝିବା ପାଇଁ ଛାଡ଼ିବ। ସେଥିରେ ଟିକେ ଲୁଣ ପକେଇଦେଲା। ଶାଗ ପାଇଁ ଏଇ ଟାଇପ୍ର ଛୋଟ ଛୋଟ କରିକି ସବୁ ପରିବା ଗୁଡ଼ା କାଟିଲେ ସେ ଭଲସେ ଶାଗରେ ଟିକେ ସ୍ମେଲ୍ ହେଇଥାଏ ଆଉ ଭଲ ଲାଗିଥାଏ ଶାଗଟା। ଏବେ ତାକୁ ଟିକେ କଭର୍ କରିଦେବ ସିଝିବା ପାଇଁ। ତ ଏବେ ପରିବା ପୁରା ଭଲସେ ସିଝିଗଲାଣି। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ସିଝି ଯାଇଛି ଆଉ ବାଇଗଣ ତ ସାଙ୍ଗେ ସାଙ୍ଗେ ବାମ୍ଫରେ ସିଝି ଯାଇଥାଏ। ଏବେ ସେଥିରେ ଶାଗ ପକା ହେବ। ତ ଏବେ ଏଥିରେ ଶାଗ ବୋଉ ପକେଇ ନେଇଛି, ତାକୁ ଟିକେ ଭଲସେ ମିକ୍ସ କରିବ।
ଶାଗ ଗୋଟେ ଜାଗାକୁ ବୋଉ ବାହାର କରିନେଇଛି। ଏବେ ଶାଗ ତାପରେ ଫୁଟା ହବ।
ସେଇ ସେମ୍ କଡ଼େଇରେ ବୋଉ ଟିକେ ତେଲ ନେଇଯାଇଛି। ଆକ୍ଚୁଆଲି ଶାଗରେ ରସୁଣର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଲାଗିଥାଏ, ମାନେ ପିଆଜ ଅପେକ୍ଷା ରସୁଣ ବହୁତ ଟେଷ୍ଟ ଲାଗିଥାଏ। ତ ସେଥିପାଇଁ ଆମର ସବୁବେଳେ ଶାଗରେ ରସୁଣ ଫୁଟାଯାଏ। ଏ ଶାଗକୁ ପକା ହେଇଗଲା। ଆମର ରେଡ଼ି ହେଇଗଲା ଶାଗ ଭଜା।
ଏବେ ଆମର ବାଇଗଣ ଭଜା ହେବ। ତ ସେଥିପାଇଁ ଏଠି ମୁଁ ବାଇଗଣକୁ ଏଇ ଟାଇପ୍ର ଗୋଲ ଗୋଲ କରିକି କାଟି ନେଇଛି, ମାନେ ଗୋଟା ବାଇଗଣ ଭଜା।
ଏବେ ଗୋଟେ କଡ଼େଇରେ ତେଲ ପକେଇକି ସେଥିରେ ବାଇଗଣ, ତା ସହିତ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଏସବୁକୁ ବୋଉ ପକେଇ ନେଇଛି। ବାଇଗଣ ଭଜା ପାଖାପାଖି ହେଇଗଲାଣି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକା ହେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ପକେଇଲେ ଟିକେ ଟେଷ୍ଟ ବଢ଼ିଆ ଆସିଥାଏ। ମାନେ ଖାଲି ଲଙ୍କା ଗୁଣ୍ଡଠୁ ଜିରା ଲଙ୍କା ଗୁଣ୍ଡ ପକେଇବେ, ପୁରା ଟେଷ୍ଟ ଅଲଗା ପ୍ରକାର ଆସିବ। ଏବେ ସେଥିରେ ଆଉ ଟିକେ ତେଲ ପକା ହେଇଛି। ତେଲ ପକେଇକି ତାକୁ ଟିକେ ପୋଡ଼ ପୋଡ଼ କରିକି ଭଜା ହେବ।
ଆଉ ଆପଣମାନେ ବି ଚାହିଁଲେ ବାଇଗଣ ଭଜାରେ, ମାନେ ଗୋଟା ବାଇଗଣ ଯେତେବେଳେ ଭାଜିବେ, ତା ଦେହରେ ଟିକେ ହାଲକା ବେସନ ଦେଇକି, ମାନେ ଜଷ୍ଟ ଟିକେ ଗୋଟେ ଚାମଚ ଖଣ୍ଡ ବେସନ ପକେଇକି ତାକୁ ତାୱାରେ ଭାଜିବେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ସେଇଟା ଖାଇବାକୁ ଟିକେ କ୍ରଞ୍ଚି କ୍ରଞ୍ଚି ବହୁତ ବଢ଼ିଆ ଲାଗିଥାଏ।
ୟାର ଟେଷ୍ଟ ଟିକେ ଅଲଗା, ତାର ଟେଷ୍ଟ ଅଲଗା, ସେଇଟା ବି ଆପଣ ଟ୍ରାଏ କରିପାରିବେ ଏଇ ଟାଇପ୍ର। କିନ୍ତୁ ତା ଦେହରେ ବାଇଗଣ କଟା ହେଇସାରିଲା ପରେ ଆଗେ ତା ଦେହରେ ଲୁଣ, ହଳଦୀ ଆଉ ଆମର ବେସନ ସେସବୁ ଗୋଳା ହେବ, ତାପରେ ତାୱାରେ କି କିମ୍ବା କଡ଼େଇରେ ଭଜା ହେବ। ସେଇଟା ବି ଟ୍ରାଏ କରନ୍ତୁ, ଭଲ ଲାଗିବ ନିହାତି ଭାବରେ।
ତ ଏବେ ଆମର ରେଡ଼ି ହେଇଗଲା ଆମ ବାଇଗଣ ଭଜା।
ଫାଇନାଲି ରୋଷେଇବାସ ଏବେ ସଇଲା। ମାନେ ରୋଷେଇ କରିକି ବୋଉର ହାଲତ ଖରାପ, ମୁଁ କ୍ୟାମେରା ଦେଖି ଦେଖି ମୋର ହାଲତ ଖରାପ ଝାଳରେ। ଆଉ ବାକି ରହିଲା, ଆଜି ଯେହେତୁ ପଖାଳ ଦିବସଟା ମାନେ ଗୋଟେ ସଣ୍ଡେରେ ପଡ଼ିଛି, ପୁରା ଆଇଁଷ ବାରରେ, ମାନେ ନନଭେଜ୍ ଖିଆ ଦିନରେ, ତ ସେଥିପାଇଁ ଯାହା ହଉ ଭଲ ହେଲା, ମାଛ ଫାଛ ଟିକେ ଖିଆ ହେଇପାରିବ ପଖାଳ ସହିତ। ନହେଲେ ତ ସାଧା ବାର ପଡ଼ିଥିଲେ ବର୍ବାଦ ହେଇଯାଇଥାନ୍ତା। ଆଉ ଯଦି ସୋମବାର ପଡ଼ିଯାଇଥାନ୍ତା, ମାନେ ପିଆଜ ରସୁଣ ବି ଖିଆଯିବନି, ସିଏ ପୁରା ଦୁଃଖ ଅଲଗା ପ୍ରକାରର। ତ ଆଜି ପୁରା ଖିଆ ହେବ ଟେଷ୍ଟି ଟେଷ୍ଟି। ଆଉ ତ ଆମର ସବୁ ଆଇଟମ୍ ରେଡ଼ି ହେଇଗଲା, ବାସ୍ କେବଳ ପଖାଳଟା ରହିଲା। ପଖାଳଟା ଛୁଙ୍କ କରାଯିବ, ଯେଉଁଟା ମୁଁ କରିବି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପଖାଳ ଛୁଙ୍କ ମୁଁ କେଉଁଭଳି ଭାବରେ ପ୍ରିପେୟାର କରୁଛି, ଆଉ ଆପଣମାନେ ବି ସେମିତି କରିକି ଖାଆନ୍ତୁ ଯଦି ଭଲ ଲାଗିବ। ଚାଲନ୍ତୁ ଯିବା ଯିବା ଯିବା।
ତ ମୁଁ ଏଠି କିଛି ଦହି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା, ଜିରା, ସୋରିଷ ଆଉ ଆମର ଆମ୍ବ କଷିଆ ଅଦା ଖଣ୍ଡେ ନେଇଛି, ଆଉ ଭେସୁଙ୍ଗା ପତ୍ର। ଏତିକି ରହିଲା, ଏତିକି ମୁଁ ନେଇଛି ଛୁଙ୍କ ପଖାଳ କରିବା ପାଇଁ। ଏବେ ଚାଲନ୍ତୁ, ମୁଁ ଦେଖେଇବି ମୁଁ କେମିତି ଛୁଙ୍କ ପଖାଳ ତିଆରି କରୁଛି। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି, କଡ଼େଇରେ 2 ଚାମଚ ପାଖାପାଖି ତେଲ ନେଇଛି। ଏଇଟା ଗୋଟେ ବେଲା ପଖାଳ ପାଇଁ ମୁଁ ତିଆରି କରୁଛି, ତ ସେଥିପାଇଁ ମୁଁ 2 ଚାମଚ ତେଲ, ସେଥିରେ କିଛି ଜିରା ଆଉ ଯେଉଁ ସୋରିଷ ଦେଖେଇଥିଲି ତାକୁ ପକେଇକି ଟିକେ ଫୁଟେଇ ଦେବି। ସେ ଫୁଟିଗଲା ପରେ ସେଥିରେ ମୁଁ ଏବେ ଭେସୁଙ୍ଗା ପତ୍ର ପକାଉଛି। ଭେସୁଙ୍ଗା ପତ୍ର ଟିକେ ମାନେ ବ୍ଲାକ୍ ବ୍ଲାକ୍ ଟାଇପ୍ର ହେବ, ପୋଡ଼ିବେନି ପୁରା। ଆଉ ତାପରେ ସେଇଟା ଥଣ୍ଡା ହେଇଗଲା ପରେ, ମାନେ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେଲା ପରେ, ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ପକାଉଛି। ଆଉ ତା ବାଦ ରହିଲା ଆମେ ଯେଉଁ ନେଇଥିଲେ ଆମ୍ବ କଷିଆ ଅଦା, ସେଇଟାକୁ ଗ୍ରେଟେଡ଼ କରିକି ପକାଉଛି ଏମିତି ଦେଖନ୍ତୁ। ତ ଏବେ ମୁଁ ଗୋଟେ ପଖାଳ ବେଲା ନେଇଛି, ସେଥିରେ ଦେଖନ୍ତୁ ଏତିକି ପଖାଳ, ଆଉ ସେଥିରେ ମୁଁ 2ରୁ 3 ଚାମଚ ପାଖାପାଖି, ମାନେ ବଡ଼ ଚାମଚରେ ଯେହେତୁ ମୁଁ ନେଉଛି, ତ 2 ଚାମଚ ଦହି ପକାଉଛି। ଦହି ପକାଇକି ତାକୁ ପୁରା ଭଲସେ ଟିକେ ଗୋଳେଇ ନେଉଛି, ମାନେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ଆମେ ଯେଉଁ ଛୁଙ୍କ ତିଆରି କରି ରଖିଥିଲେ, ତାକୁ ଏବେ ଏଥିରେ ମୁଁ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଟିକେ ମିକ୍ସ କରିନେବେ। ଆପଣମାନେ ଚାହିଁଲେ ବି ଏବେ ଯେଉଁ ଆମର ଆମ୍ବ କଷିଆ ଅଦା ଛୋଟ ଛୋଟ ଖଣ୍ଡ କରିକି ଏବେ ପକାଇ ପାରିବେ, ସିଏ ବି ଆହୁରି ବଢ଼ିଆ ବାସ୍ନା ଆସିବ।
ସୋ ଫାଇନାଲି ଏବେ ରେଡ଼ି ହେଇଗଲା ଆମର ଛୁଙ୍କ ଦହି ପଖାଳ।
ତ ଏବେ ଆମର ସବୁ ଖାଇବା ୱିଥ୍ ପଖାଳ ପର୍ଯ୍ୟନ୍ତ ସବୁ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ବାବା ବି ଆସିଗଲେଣି, ତ ଚାଲନ୍ତୁ ଯିବା। ଏବେ ମୁଁ ବାବାଙ୍କ ସହିତ ମିଶିକି ଖାଇବୁ ସମସ୍ତେ। ଆଉ ବାପାଙ୍କୁ ଟିକେ ପଖାଳ ଦିବସ ବିଷୟରେ କିଛି ଗୋଟେ ପଚାରିବା, ସେ କ'ଣ କହୁଛନ୍ତି। ଚାଲନ୍ତୁ।
ଫାଷ୍ଟ ଆଇଟମ୍ ଆମର ଆରମ୍ଭ ହେଉଛି ବଢ଼ି ଚୁରା। ବଢ଼ି ଚୁରା ତ କମ୍ପଲସରି। ଆଉ ଦେନ୍ ଆମର ରହିଲା ପାଣିଆଖିଆ ମାଛ ବେସର। ଏପଟେ ରହିଲା ଆମର ଛୋଟ ମାଛ ଭଜା, ବଡ଼ ମାଛ, ତା ସହିତ ପିଆଜ ଆଣ୍ଡ କଞ୍ଚା ଲଙ୍କା। ଏପଟେ ରହିଲା ଆମର ଶାଗ ଭଜା, ତା ସହିତ ଏଠି ରହିଲା ଆମର ଗୋଟା ବାଇଗଣ ଭଜା, କାକୁଡ଼ି ଆଉ କଞ୍ଚା ଲଙ୍କା, ଲେମ୍ବୁ। ଆଉ ଲାଷ୍ଟଲି ଆମର ରହିଲା ଟମାଟୋ ପୋଡ଼ା, ରସୁଣ, କଞ୍ଚା ଲଙ୍କା, ତା ସହିତ ଟିକେ ଧନିଆ ପତ୍ର। ଆଉ ଏସବୁ ଆଇଟମ୍ ଖିଆଯିବ ଆମର ସୁପର ଟେଷ୍ଟି ଦହି ଛୁଙ୍କ ପଖାଳ ସହିତ।
ଜୟ ଜଗନ୍ନାଥ। ଆଜି ହେଲା ପଖାଳ ଦିବସ, ଯେଉଁଟାକି ଆମ ଓଡ଼ିଆଙ୍କର ଗର୍ବ, ଯେଉଁଟାକି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଖାଦ୍ୟ, ଯେଉଁଟାକି ଶ୍ରୀମନ୍ଦିରରେ ପ୍ରଚଳିତ। ପ୍ରଭୁ ତ ଆମେ ତ ଗୋଟେ ପ୍ରକାର ପଖାଳ, ଗୋଟେ କି ଦୁଇ ପ୍ରକାର, ତିନି ପ୍ରକାର, ଦହି ପଖାଳ, ଆମ୍ବ ପଖାଳ, ତା ଅଦା ପଖାଳ, ଏମିତି ଦୁଇ ତିନିଟା ଖାଉ। ତ ପ୍ରଭୁଙ୍କର ତ ମାନେ ଗଣି ହେବନି ଏତେ ପ୍ରକାର ପଖାଳ ତାଙ୍କର ଅଛି, ଯେଉଁ ପଖାଳ କି ମନ୍ଦିରରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଖାଆନ୍ତି। ଆଉ ଏଇଟା ଆମ ଓଡ଼ିଆ ଜାତିମାନଙ୍କ ପାଇଁ ବିଶେଷ କରି ଖରାଦିନେ ଆଜି ତ ସମସ୍ତେ ପ୍ରାୟ ଖାଆନ୍ତି। ଆଜି ତ ବର୍ତ୍ତମାନ ତ ଏମିତି ପରିସ୍ଥିତି ହେଇଗଲାଣି, ସମୟ କାହା ପାଖରେ ବହୁତ ଅଭାବ, ଆମେମାନଙ୍କ ପାଖରେ ସମୟ ଅଭାବ। ମୋର ପଖାଳ କିନ୍ତୁ ବହୁତ ପ୍ରିୟ।
ଯେହେତୁ ଆମେ ସକାଳୁ ଦୋକାନ କରିଛୁ, ସକାଳୁ ଦୋକାନକୁ ବାହାରି ଯାଉ, ବାହାରେ ଟିକେ ଜଳଖିଆ ଖାଇଦେଉ, ତେଣୁ ପଖାଳକୁ ଆମେ ସବୁ ଭୁଲିଗଲେଣି। ଯାହା ହଉ, ଗୋଟେ ପଖାଳ ଦିବସ, ପଖାଳକୁ ମନେ ରଖିବା ପାଇଁ ଗୋଟେ ପଖାଳ ଦିବସ ତିଆରି କରାହେଇଛି, ଯେଉଁଟାକି ଆଜି ଭଳିଆ ଦିନରେ ଆମେ ପଖାଳ ଦିବସ, ଆଜି ଆମେ ପଖାଳ ସମସ୍ତେ ଓଡ଼ିଆ ଜାତି ପଖାଳ ପ୍ରିୟ ଯେହେତୁ ଆମେ ସମସ୍ତେ ଘରେ ପଖାଳ ଖାଉଛୁ ଏବଂ ମୁଁ ମଧ୍ୟ ପଖାଳ ଖାଉଛି। ଏ ଦେଖନ୍ତୁ, ପଖାଳରେ ବହୁତ ପ୍ରକାର ଆଇଟମ୍, ଏ ଛୋଟ ଚୁନା ମାଛ, ବାଇଗଣ ଭଜା, କାକୁଡ଼ି, ଏ ଯେଉଁ ମାଛ ବେସର, ଏମିତି ସବୁ ବହୁତ ପ୍ରକାର ଆଇଟମ୍ ହେଇଛି। ଆଉ ପଖାଳ ଟିକେ ଆମର ଛୁଙ୍କ ଦିଆ ତିଆରି କରାହେଇଛି, ଯେଉଁଟାକି ଆମ୍ବ କଷିଆ ଅଦା ଫଦା ସବୁ ପଡ଼ି, ଦହି ଟିକେ ପଡ଼ି ଛୁଙ୍କ ଦିଆହେଇଛି, ଯେଉଁଟାକି ଏକଦମ ପାଟିକୁ ସ୍ୱାଦୁ ଲାଗିବ। ତେଣୁ ଆଜି ଯେହେତୁ ପଖାଳ ଦିବସ, ଆଜି ଗୋଟେ ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଲା, ତେଣୁ ପଖାଳ ଗଣ୍ଡେ ଖାଉଛି ଏବଂ ଆପଣମାନେ ସମସ୍ତେ ପଖାଳ ଖାଉଥିବେ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ନିଦ, ମାନେ ପଖାଳ ଖାଇକି ମୁଁ ଶୋଇଛି, ମାନେ ମୋତେ ଲାଗିଲା ଭାଙ୍ଗ ଫାଙ୍ଗ ଖାଇକି ଶୋଇପଡ଼ିଛି କ'ଣ, ଆଖି ଫାଖି ଫୁଲି ଯାଇଛି, ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଛି। ମାନେ ଏତେ ନିଦ, ଏତେ ନିଦରେ ଶୋଇଛି, ମାନେ ମୁଁ 1, 1:30 ବେଳୁ ଶୋଇଛି, ଉଠୁଛି ଜଷ୍ଟ ଏବେ। ଭାଇ, ଟାଇମ୍ ହେଇଗଲାଣି 5ଟା, 5ଟା ପ୍ଲସ୍ ହେଇଗଲାଣି। ମୁଁ ଦେଖାଉଛି, ଏଠି ଟାଇମ୍ ହେଇଗଲାଣି 5ଟା 16, 5ଟା 16 ହେଲାଣି। ମୁଁ ଏବେ ଜଷ୍ଟ ଉଠୁଛି। ମାନେ ଏବେ ବି ବେଡ଼୍ ଉପରେ ବସିକି ମୁଁ ଢୋଳଉଛି। ଚା ପିଇଲା ପରେ ଯେଉଁ ନିଦର ଅସରଟା ମୋର ଛାଡ଼ିବ। ତ ଏବେ ମୋ ଚା ଆସିଯାଇଛି ଆଉ ଚା ପିଇଲେ ମୋ ନିଦଟା ଟିକେ ଭଲସେ ଛାଡ଼ିଯିବ। ତ ମୁଁ ଏବେ ଯାଉଛି, ଟିକେ ମୋ ଗରମ ଗରମ ଚା ପିଇଦିଏ। ଆରେ, ଇଏ କ'ଣ ହେଇଛି? ଇଏ କ'ଣ? ଇଏ କ'ଣ? ଚିରା ପ୍ୟାଣ୍ଟ ପିନ୍ଧିଛି ପୁଅ। ଖାଲି ଓଡ଼ିଆ ଭାଇନା ଗୀତ ଶୁଣିଲା, ଖାଲି ଓଡ଼ିଆ ଭାଇନା ଗୀତ। ନାଞ୍ଜ ପୁଅ, ଟିକେ ହାତ ଖୋଲ, ନାଞ୍ଜ ଟିକେ ବାହାର କର। ସେତିକି ଥାଉ ନାଞ୍ଜ। ମାନେ କ'ଣ କହିବେ, ଏଠି ଚିରା ଫଟା ପ୍ୟାଣ୍ଟ ପିନ୍ଧିଛି, ମାନେ ଏପଟୁ ଫାଳେ, ଏପଟୁ ଫାଳେ, ଫେରେ ଏ ଗୋଡ଼ରେ ବି ଜଙ୍ଘ ଫାଳେ, ଏଠୁ ଆଣ୍ଠୁ ପାଖରୁ ଫାଳେ। ପୁଅ, କୋଉଠି ପଡ଼ି ଯାଇଥିଲୁ କିରେ?
Trending.
This is trending.
Trending.
କ'ଣ କ'ଣ କ'ଣ?
This is trending.
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ କ'ଣ? ରଙ୍ଗ ପ୍ରବଳ ହାତରୁ, ସେଥିପାଇଁ ରଙ୍ଗ ଛାଡ଼ିନି ଆଉ ରଙ୍ଗ। ହଁ, କି ଗୀତ ବାହାରିଛି ଓଡ଼ିଆ ଭାଇନାର, ମାର ତାଳି ଉଡ଼ା ଧୂଳି କ'ଣ ଗୋରି ନାଚ ନାଚ ଗୋରି ନାଚ। ତାପରେ ଆମ ଘରେ ଗୋଟେ ଜନ୍ତୁ ଅଛି, ସିଏ ଦିନ ରାତି ଖାଲି ସେ ଗୀତ ବଜେଇକି ସେ ଗୋଡ଼ଟାକୁ ଖାଲି ବେଡ଼୍ ଦୁମ୍ ଦୁମ୍ କରି ପିଟୁଛି। ମାନେ ତା ଜୋସ୍ ଖାଲି ଅଲଗା ପ୍ରକାର ଆସୁଛି କୁଆଡ଼ୁ। ସୋ ଆଜିର ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି ଆଉ ଭାବୁଛି ଆପଣମାନଙ୍କୁ ଟିକେ ଚେନେ ଫାଳେ ଅଧେ କିଛି ତ ଗୋଟେ ଭଲ ଲାଗିଥିବ ମୋ ଭିଡ଼ିଓରେ। ଆଉ ରହିଲା ଲାଇକ୍, ସେୟାର, କମେଣ୍ଟ, ଏଇଟା ଆପଣ କରିବେ ଜାଣିଛନ୍ତି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି ଆଉ ମୋତେ ନ୍ୟୁ ନ୍ୟୁ ଦେଖୁଛନ୍ତି। ବାସ୍ ସେତିକି। Take care, bye, love you all.